ନମସ୍କାର ଦର୍ଶକ ବନ୍ଧୁ, କେ ନ୍ୟୁଜ୍ ଓଡ଼ିଶାରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆମେ ବର୍ତ୍ତମାନ ଅଛନ୍ତି ଆଇଜି ପାର୍କ ପାଖରେ। ଏଇ ଯେଉଁ ଆଇଜି ପାର୍କରେ ଅଛନ୍ତି, ସରକାରଙ୍କର ଯେଉଁ କଟକଣା ଥିଲା ସେ କଟକଣା ଉଠିଗଲା ପରେ ବର୍ତ୍ତମାନ ପ୍ରତ୍ୟେକ ପାର୍କ ଖୋଲିଯାଇଛି। ଆଉ ସେ ପାର୍କ ଯେଉଁ ଖୋଲିଲା, ଲୋକଙ୍କର ଟିକେ ଭିଡ଼ ଜମିଯାଇଛି। ଆଉ ସେଇ ଭିଡ଼ ଭିତରେ ଆମେ ନିଶ୍ଚିତ ପଚାରିବା କିଛି ଲୋକଙ୍କୁ, ଯେଉଁମାନେ ଆସିଛନ୍ତି ଏ ପାର୍କ ବୁଲି ଆସିଛନ୍ତି, ତାଙ୍କୁ ପଚାରିବା ଯେ ସେମାନେ କ'ଣ ତାଙ୍କର ଖୁସି ଜାହିର କରିଛନ୍ତି। ଆମେ ସେମାନଙ୍କଠୁ ଶୁଣିବା, ଆସନ୍ତୁ ଯିବା।
ଖୁସି ତ ଅବଭିୟସଲି ଅଛି, କାହିଁକିନା ପାର୍କ ସାଙ୍ଗରେ ବହୁତ କିଛି ମେମୋରିଜ୍ ଅଛି। ଆଉ ଲକଡାଉନ୍ ପାଇଁ ସମସ୍ତେ ଗୋଟେ ପ୍ରକାର ମାନେ ଭିତରେ ତାଲାବନ୍ଦୀ ହେଇକି ଥିଲୁ। ପାର୍କ ବି ଥିଲା, ପାର୍କ ବି ଆମମାନଙ୍କୁ ମିସ୍ କରୁଥିଲା, ଆମେ ବି ମିସ୍ କରୁଥିଲୁ ଅବଭିୟସଲି। ବହୁତ କିଛି ମେମୋରିଜ୍ ଅଛି। ଆଜି ଯେତେବେଳେ ଜାଣିଲି କି ଦେଖିଲି ନ୍ୟୁଜ୍ରେ ଆଜି ଖୋଲୁଛି ପାର୍କ, ତ ମୁଁ ଆଉ କଣ୍ଟ୍ରୋଲ୍ କରିପାରିଲିନି। ମୋର କାମ ଥିଲା, ମୁଁ କାମରୁ ବି ପାର୍କ ଦେଇକି ହିଁ ତାକୁ ଜଷ୍ଟ ଦେଖିବା ପାଇଁ ହିଁ ପାର୍କକୁ ପଳେଇ ଆସିଲି। ମାନେ ରେସ୍ପନ୍ସିବଲ୍ ସିଟିଜେନ୍ ହିସାବରେ ଆମର କର୍ତ୍ତବ୍ୟ ହେଉଛି ଆମେମାନେ ଗାଇଡ଼ଲାଇନ୍ସ ଫଲୋ କରିବା, କ୍ଲିନଲିନେସ୍ ଫିଲ୍ ମାନେ କରିବା, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା, ମାସ୍କ ପିନ୍ଧିବା। ମୁଁ ମାସ୍କ ପିନ୍ଧିନି, ଅବଭିୟସଲି ଆପଣଙ୍କ ସାଙ୍ଗେ କଥା ହେଉଛି ବୋଲି ପିନ୍ଧିନି, ବଟ୍ ମ୍ୟାଣ୍ଡେଟରୀ ସମସ୍ତେ ୟୁଜ୍ କରିବା କଥା।
ଲୋକମାନେ ଠିକ୍ ମାସ୍କ ପିନ୍ଧିକି ଆସିଛନ୍ତି ଆଉ ଡିଷ୍ଟାନ୍ସ ମେଣ୍ଟେନ୍ 2 ମିଟର ଯେଉଁ ଆମର ନିୟମ ରହିଛି ସେ କରିଛନ୍ତି, ଆସିଛନ୍ତି ଆଉ ବୁଲିଛନ୍ତି। ତା ଭିତରେ ଆମେ ପାର୍କ ଭିତରୁ ପଶିବାକୁ ସବୁ ଯେଉଁ ହାତ ଧୁଅନ୍ତୁ, ସେଠି ପାଣି ସାବୁନ ସବୁ ଅଛି, ହାତ ଧୋଇଛନ୍ତି ଆଉ ତା ଭିତରେ ବୁଲୁଛନ୍ତି। ସମୟ କମ୍, ତା ଭିତରେ ବୁଲିକି ବାହାରିଛନ୍ତି ଆଉ ଠିକ୍ ଟାଇମ୍ରେ ବାହାରିଛନ୍ତି।